ଏନ୍ତୁଡ଼ି ଶାଳରୁ ଆମେ ଆଣିଛୁ ଯେଉଁ ବିଭୂତି। ବିଭୂତି ମାନେ ପାଉଁଶ, ଯେଉଁ ଜଳୁଥିଲା, ଯେଉଁ ଏନ୍ତୁଡ଼ି ଜଳୁଥିଲା, ପାଉଁଶ ନେଇକି ଆସୁ ନନା ଦେଲେ। ହଁ, ଏଇଟା ପାହାଡ଼ ପୁରା ଉପର। ହଁ, ଏଇଠି ଦେବସଭା ବୋଧେ। ଆଉ ଏଇ ଘର ଫର ଦେଖାଗଲାଣି କ'ଣ ଏଇ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ସମସ୍ତଙ୍କୁ। ଆମେ କପିଳାସରେ ବର୍ତ୍ତମାନ ଅଛୁ। ଏ ଦାଦି ମୋ ସହିତ ଆସନ୍ତି, ଦାଦିଙ୍କର ମୋର ଆମେ ଯାଉଛୁ ସୀତା ଏନ୍ତୁଡ଼ି ଶାଳ ହେଇକି ଏବେ ଯାଉଛୁ ଦେବସଭା। ଏଇପଟ ରାସ୍ତା ବହୁତ ସୁନ୍ଦର ଅଛି, ସେଥିପାଇଁ ମୁଁ ଭିଡ଼ିଓଟା କଲି। ଆମେ ଏଇପଟେ ଦେଇ ଆସିଲୁ ଏଇନା, ଜଷ୍ଟ ଆଗକୁ ଯିବୁ। ଏଇଠୁ ଦେବସଭା ଆଉ 5 ମିନିଟର ରାସ୍ତା। ଏଇ ଏଠି ପୁରା ବୋର୍ଡ଼ ମରା ହେଇଛି ଜାଗାରେ, ଦେବସଭା 5 ମିନିଟର ରାସ୍ତା। ଆଜି ଟିକେ ଖରା କମ୍ ଅଛି ବୋଲେ ଚାଲି ହେଉଛି, ନହେଲେ ଚାଲି ହୁଅନ୍ତାନି। ଗୁଳୁଗୁଳି ବହୁତ ଜୋରେ, ଗରମ ବହୁତ ଜୋରେ ଲାଗୁଛି, କିନ୍ତୁ ଖରା କମ୍ ଅଛି। ଯେତେ ଯାହା କହିଲେ ରାସ୍ତାଟା କିନ୍ତୁ ବଢ଼ିଆ ଅଛି। ଏଇ ସାଇଡ଼୍ରେ ତଳ ଦେଖାଯାଉଛି ପୁରା ଛୋଟ ଛୋଟ ପାହାଡ଼, ସେ ବହୁତ ଦୂରରେ ସେଗୁଡ଼ା। ଏଇ ଏପଟେ ଦେଇକି ସେଇପଟେ ଦେଓଗାଁକୁ ରାସ୍ତା ଦେଇକି ଯିବ। ଆମେ ଯିବୁ ଆହୁରି ଆଗକୁ, ଆଉ 500 ମିଟର ମାନେ ହାଫ୍ କିଲୋମିଟର ଆଉ ଅଛି ଆଗକୁ ଯିବାରେ। ଇଏ ହଁ ବା, ଆମେ ଏତେ ବାଟ ଆସିଲେଣି, କାହିଁ ଏ ଏନ୍ତୁଡ଼ି ଶାଳ ପାଖରୁ ସେଇଠୁ ସେତିକି ଲୋକ ଥିଲେ, ଆଡ଼କୁ ଆଉ ଲୋକ ନାହାନ୍ତି କି? ଆମେ ଆସିଲେଣି ଏତେ ବାଟ, ଗୋଟା ଲୋକ ଦେଖାଉଛନ୍ତି କି? କିଏ ଦେଖାଉନାହାନ୍ତି ଗୋଟା ଲୋକ ବା। ଲାଗୁଛି ଆଡ଼େ ଆସିନାହାନ୍ତି ଆଉ, ବହୁତ ଦୂର ବାଟ ବୋଲି। ବହୁତ ବାଟ ପଳେଇ ଆସିଲାଣି। ଏଇଠି କେତେ ପଥର ଦେଖିପାରୁଛୁ, ବହୁତ ପଥର ଏ ଜାଗାରେ। ଏଇଟା ନାଇଁ, ଏଇଟା ଉପରେ ନୁହଁ, ଆହୁରି ଉପରେ ଅଛି। ଆରେ ଆହୁରି ଉପରକୁ ଆହୁରି ଅଛି ରାସ୍ତା। ଏଇଟା ପୁରା ଲାଷ୍ଟ, ଦେଖାଯାଉନି କିଛି ନା। ସେପଟେ ପାହାଡ଼ ତଳେ ଦେଖିବା, ଆଗକୁ ଦେଖାଯିବ। ଗଛ ଗୁରା ଅଛି, ଜଣାପଡ଼ୁନି, ଆଗକୁ ଗଲେ ଜଣାପଡ଼ିବ। ଦେଖିବା ଆଗକୁ। ଏ ଚୁନି ଚୁନି ଗୋଡ଼ି ଗୁରା ଅଛି, ଯେଉଁ ଗୋଡ଼ିରେ ମାନେ ଗୋଡ଼ରେ ଫୁଟି ଯାଉଛି। ମାନେ ଏତେ କଷ୍ଟ କଲେ, ଏତେ ପରିଶ୍ରମ କଲେ ଦେବ ସଭାକୁ ଆସିପାରିବ। ହେଇ ଦେଖାଯାଉଛି ନା ସେପଟ, କେତେ ଦୂରରେ ଆଉ କେତେ ଉପରେ ଆମେ ଅଛୁ। ଚାଲ ଯିବା, ଆଗକୁ ଯିବା। ଟାଇମ୍ ହେଇଗଲାଣି ଆସିକି 1:24 ଦେଖାଯାଉଛି, 1:24। 1:24, 2ଟା ଭିତରେ ଆମେ ପହଞ୍ଚି ନଥା ତଳେ ଯେମିତି ମନ୍ଦିର ପାଖରେ, ସେ ମନ୍ଦିର ପାଖରୁ ପଳେଇବା, ପ୍ରସାଦ ପାଇ ଦେଇ ପଳେଇବା। ବଡ଼ ବଡ଼ ରାସ୍ତା ସରୁ ହେଇକି ଆସିଲାଣି ଆସ୍ତେ ଆସ୍ତେ। ଦେଖୁନ, ଗୋଟେ ପିଲା ରଖିଛି ଗଛ ଉପରେ ପଥର କେମିତି ଥାକେଇକି। ଏଠି ଯୋଉଠି ଦେଖିବ ପଥର ଉପରେ ପଥର ଥୁଆ ହେଇଥିବ ନା।
ମାନସିକ।
ମାନସିକ ପାଇଁ। ପୁରା ଘୋର ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲି ଚାଲି ଯାଉଛୁ ଦେବସଭାକୁ। ଏ 2 କିଲୋମିଟର ସେ ଦେଖା ହେଇଛି, 1.5 କିଲୋମିଟର ନେଇ, 1.5 କିଲୋମିଟର ନୁହଁ, ଏ 2 କିଲୋମିଟର ଭଳିଆ। ବହୁତ ବାଟ ଆସିଲେଣି, ଦୁନିଆ ବାଟ, ଆହୁରି ଆଗକୁ ଦୁନିଆ ବାଟ ରହିଲାଣି। ବହୁତ ବାଟ ହେଲାଣି ଆସିକି। ଆଉ କେତେ ବାଟ? ଏ ପାଟି ଶୁଭିଲା, ଏଇଟା କାହା ପାଟି? ମାଙ୍କଡ଼ ପାଟି? ନା, ଏ ଲୋକ ଗୁରା। ମାନେ ଏତେ ଦୂର ଆସିଲା ପରେ ଏବେ ଲୋକଙ୍କୁ ଦେଖିଲୁ କେତେ ଦୂରରେ।
ଚିଠି ଥରେ ପଢି ଦେଖ।
ଏତେ ଦୂର ଆସିଲା ପରେ ଏ ଲୋକଙ୍କୁ ଦେଖିବାକୁ ମିଳିଲା। ଏନ୍ତୁଡ଼ି ଶାଳରୁ ଆମେ ଆଣିଛୁ ଏ ଯେଉଁ ବିଭୂତି। ବିଭୂତି ମାନେ ପାଉଁଶ, ଯେଉଁ ଜଳୁଥିଲା, ଯେଉଁ ଏନ୍ତୁଡ଼ି ଜଳୁଥିଲା, ତା ପାଉଁଶ ନେଇକି ଆସୁ ନନା ଦେଲେ। ତ ଦେଖାଯାଉ, ଚାଲି ଚାଲି ଯିବା, ଆଉ କେତେ ବାଟ ରହିଲା ଜଣା ପଡ଼ୁନି ରାସ୍ତା। ଆମେ କ'ଣ ରେ ଖସ ଖସ ହେଲା? ଆମେ କହୁଥିଲେ କି ତଥାପି ସେତିକି ଲୋକ ତ ଥିବେ ନା ସେଇ ଜାଗାରେ, ଏନ୍ତୁଡ଼ି ଶାଳରେ? ଏ ସରି, ଏନ୍ତୁଡ଼ି ଶାଳ କହିଲୁନି, ଯେଉଁ ଦେବସଭାରେ।
ସବୁ ଯାଉଛନ୍ତି।
ତାହେଲେ ସେଠି ଥିବେ ଲୋକ। ଘଡ଼ଘଡ଼ି ମାରିଲାଣି, ବର୍ଷା ଉଠେଇଲାଣି। ବର୍ଷା ନାଦି ନାଦି ପୁରା ନାମ ନେଲେ ଫୁଲ ଆଉ ତିନ୍ତିଆ ମାନେ ଫୁଲ ତିନ୍ତିଆ ଆଉ। ଆଉ ରାସ୍ତା ନାହିଁ ତାମାନେ ଏଇଗୁଡ଼ା ବୋଧେ ଆଉ ନା ଆଗଟା ଆଉ। ହଁ, ଏଇଟା ପାହାଡ଼ ପୁରା ଉପର। ହଁ, ଏଇଠି ଦେବସଭା ବୋଧେ ଆଉ। ଏଇ ଘର ଫର ଦେଖାଗଲାଣି, କ'ଣ ଏଇଠି ହେଇଥିବ ଆଉ। ଏଇ ଜାଗାଟା ତ ମସ୍ତ ଲାଗୁଛି। ମାନେ କପିଳାସ ପାହାଡ଼ ଉପରେ ଏମିତିଆ ଜାଗା ଅଛି, ବାବାରେ। ହଁ, ବୋଧେ ଏଇଟା ଦେବସଭା। ଲୋକ କିଛିଟା ଅଛନ୍ତି, ଲୋକ ଏତେ ବି ନାହାନ୍ତି। ଏଇଗୋଟାକ ଦେବସଭା। ଦେବତାମାନେ ସଭା କରୁଥିଲେ ଏଇ ଜାଗାରେ, ସେଥିପାଇଁ ତା ନାଁ ଦେବସଭା ଅଛି। ଲେଖା ହେଇଛି ଯୋଗୀପୀଠ କପିଳାସ ଦେବସଭା କାନ୍ଥରେ। ପାଣି ବୋତଲ ଥାଉ। ସବୁଆଡ଼େ ଯୁଆଡ଼େ ଦେଖିବ ପଥର, ଖାଲି ପଥର ଉପରେ ପଥର ଥିବ, ମାନସିକ ପଥର ଏମିତି। ଏଇଟା ପାହାଡ଼ର ଟପ୍ ଲାଷ୍ଟ, ଆଉ ନାହିଁ ରାସ୍ତା କୁଆଡ଼େ ଯିବାକୁ। ଏଇଟା ହେଲା ଦେବସଭା କପିଳାସ ପାହାଡ଼ର, ଏଇଟା ହେଲା ଏଣ୍ଡିଙ୍ଗ ପଏଣ୍ଟ, ପୁରା ଟପ୍ ଉପରେ।
ମହାମାୟୀ ଲୀଳାରେ ଲୋକଙ୍କ ଜୀବନ ପାଇଁ ଆମେ କାହିଁ ରକ୍ଷା କରିବୁ? ରକ୍ଷା କଲେ କାହିଁକି? କ'ଣ ପାଇଁ କରିବୁନି? ବୁଝିଲ? କିଛି ଭୁଲ, କିଛି ଅନ୍ୟାୟ, କିଛି ଅଧର୍ମ, ବୁଝିଲ ତ? ସେଇ ଅନ୍ୟାୟ, ଅଧର୍ମ, ଅନୀତିକୁ ବନ୍ଦ କରିବା ପାଇଁ କିଛି ଲୀଳା।
ସାଡ଼େ ଆଉ ରାସ୍ତା ନାହିଁ ନା ଗୋଟେ। ଏଇଟା କେଉଁ ଜାଗାଟାର? ଏଇ ଛୋଟିଆ ଘରଟା, ଏଇଟା ଟିକି ଘରଟା ଅଛି ଏଇଠି। ଏଇଟା ହେଉଛି ଦେବସଭା, ଦେଖିପାରୁଥିବେ ସେଇ ଜାଗାଟା। ଏଠି ଗୋଟେ ଘରଟା ଅଛି, ଏଇଠି ଦେବସଭା ହେଉଥିଲା, ଦେବତାମାନଙ୍କର ସଭା ହୁଏ ଏଇ ଜାଗାରେ। ଓହୋ, ଏତେ ଦୂର ଆସିକି ଦେବସଭା ବୁଲାବୁଲି ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଯେତେ ବାଟ କଷ୍ଟ କରି ଆସିଥିଲୁ ଉପରକୁ, ପୁଣି ସେତେ ବାଟ ଘରକୁ ଯିବାକୁ ପଡ଼ିବ ଓହ୍ଲେଇକି। ଓହ୍ଲେଇବାଟା କିନ୍ତୁ ସହଜ, ଚଢ଼ିବାଟା ଭାରି କଷ୍ଟ। ଏପଟେ ଆସିଥିଲୁ, ଏପଟେ ଯିବୁ। ଚଢ଼ିବାଟା ଭାରି କଷ୍ଟ, ଓହ୍ଲେଇବାଟା ନା ପିଇକି ପଳେଇବୁ ଏବେ ସାଙ୍ଗେ ସାଙ୍ଗେ, ଆଉ ସମୟ ଲାଗିବନି। ରହୁଛୁ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭଲରେ ରୁହନ୍ତୁ ସମସ୍ତେ।